Hi friends, welcome back to my channel. So ମୁଁ ଭାବିଲି ରାକ୍ଷୀ ତ ଆଗକୁ ଆସୁଛି ନା, ତ ସେଇଥିପାଇଁ ମୁଁ ସବୁ ଟିକେ କ୍ଲିନ୍ କରିକି, ମାନେ ସବୁ ସେଟଅପ୍ ଠିକ୍ଠାକ୍ କରିକି ରଖିଦିଏ ଭାବୁଛି। ମୁଁ ଏମିତି ତାକୁ ଡେକୋରେଟ୍ କରିଦେଇଛି ପୁରା। ଡାଇନିଂରେ ତ ବେଶୀ କିଛି ଭରି ହେବନି, ସବୁଆଡ଼େ ମିଡ଼ିଲରେ ନେଇ ରଖିଦେଇଛି, ଯେଉଁଗୁଡ଼ାକି ଲାଇଟ୍ସ ଗୁଡ଼ା ବହୁତ ହି ବଢ଼ିଆ ଲାଗୁଛି। ରାତିରେ ଭିଉଟା ତ ଆଉ ବେଶୀ ବଢ଼ିଆ ଲାଗିବ। ତ ଏଗୁଡ଼ା ଫ୍ରି ବି ଅଛି ସବୁ ଖାଇବା ପାଇଁ ଏଗୁଡ଼ାରେ ସବୁ ସାଇଡ଼୍ରେ, ଆଣ୍ଡ ମଝିଟାରେ ସିଏ ବି ଅଛି। ବହୁତ ହି ମୋତେ ବଢ଼ିଆ ଲାଗୁଛି ଏବେ। ସୋ ଏଇଠି ମୋ ହଜବେଣ୍ଡ ବିକେ ଆସିଯାଇଥିଲେ ଖାଇବା ପାଇଁ। ମୁଁ ମୋ ହଜବେଣ୍ଡକୁ ବିକେ ଡାକେ। ପ୍ରାୟ କେହି ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି ବିକେ ମାନେ କିଏ ବୋଲି। ତ ମୋ ହଜବେଣ୍ଡକୁ ମୁଁ ବିକେ ବୋଲି ଡାକେ। ତ ମୁଁ ମୋର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି କହିଥିଲି, ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ। ତ ସେମାନେ ଆସିଯାଇଥିଲେ ବ୍ରେକଫାଷ୍ଟ ପାଇଁ। ମୁଁ ସକାଳୁ ସକାଳୁ ହିଁ କ୍ଲିନ୍ କରୁଥିଲି, ତ ବ୍ରେକଫାଷ୍ଟରେ ସେ ଆସିକି ଏଠି ତ ଦେଇଥିଲି ତାଙ୍କୁ ବ୍ରେକଫାଷ୍ଟ। ଆଣ୍ଡ କିଛି ଏମିତି ସକାଳୁ ସକାଳୁ ହିଁ ଟାଇମ୍, ଏଇ ଟାଇମ୍ଟା ହିଁ ମିଳେ ମାନେ କିଛି ବି ଟିକେ କଥାବାର୍ତ୍ତା ହେବା ପାଇଁ, କାହିଁକିନା ପୁଅ ସ୍କୁଲ ଯାଇଥାଏ, ସବୁ କାମ ବି ମୋର ସରିଯାଇଥାଏ। ଆଜି ଟିକେ ଯାହା କ୍ଲିନିଂ ବୋଲି ଏମିତି ହେଇଗଲା, ନହେଲେ ପ୍ରାୟ ଟାଇମ୍ ମାନେ ବ୍ରେକଫାଷ୍ଟ ଟାଇମ୍ରେ ଆମ ଦୁଇ ଜଣଙ୍କର ଏଇ ଟାଇମ୍ଟା ଟିକେ ଫ୍ରି ଥାଏ, ତ କିଛି ଟିକେ ମାନେ ଚିଟ୍ ଚାଟ୍ ଚାଲିଥାଏ। ଦେନ୍ ମୁଁ ତାଙ୍କୁ ଖାଇବା ପାଇଁ ଦେଇସାରିଲି, ସେ ଖାଇସାରିକି ଗଲେ। ଦେନ୍ ମୁଁ ମୋର ବ୍ରେକଫାଷ୍ଟ କଲି। ଏକା ସାଙ୍ଗରେ କରିବା ପାଇଁ ଭାବୁଥିଲି ମୁଁ ବ୍ରେକଫାଷ୍ଟ, ବଟ୍ ମୋର କିଛି ଟିକେ କାମ ଥିଲା ଆଉ କିଛି, ସେଥିପାଇଁ ମୁଁ ବ୍ରେକଫାଷ୍ଟ କଲିନି। ସେ ଯାଇସାରିଲେ, ତାପରେ କାମ ସାରିକି ମୁଁ ଏଇଠି ମୁଁ ମୋର ବ୍ରେକଫାଷ୍ଟ।
ସବୁ କିଛି କ୍ଲିନ୍ କରିସାରିକି ବସିକି ଆରାମରେ ଖାଇବାଟା ମଜା କିଛି ଅଲଗା ହିଁ। ସୋ ଯେମିତି ଦେଖିପାରୁଥିବେ, କେତେ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ନିହାତି ଜଣେଇବେ। ସୋ ମୁଁ ସବୁ କିଛି କରିସାରିଲି ସକାଳୁ ସକାଳୁ। ଦେନ୍ ମୁଁ ଏଠି ବ୍ରେକଫାଷ୍ଟ କରୁଛି। ପୁଅ ତାର ସ୍କୁଲ ଯେମିତି ଦେଖାଉଥିଲି, ସେ ପଳେଇଛି। ସୋ I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ସବୁବେଳେ ମାନେ କେତେବେଳେ କେଉଁ ଭିଡ଼ିଓ, କେତେବେଳେ କ'ଣ ଏମିତି ଦେଉଛି କି କେତେବେଳେ ବ୍ଲଗ୍ ଦେଉଛି। ସୋ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତ ତଳେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଆସିଯାଇଛନ୍ତି ଭିଡ଼ିଓଟା ଦେଖି ଦେଖିକି, ତ ଲାଇକ୍ ନିହାତି କରିନେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିନେବେ। ରହୁଛି, ବାଏ ବାଏ।